ଟଙ୍କା ବାହାରିବ। ହଲେଇ ଦିଅ ଥରେ।
ବ୍ଲାଉଜ ପିସ୍ और एक। ଝଟି କ'ଣ ଥକିଗଲୁ ଆମ୍ବ କାଟିକି? ଗୋଟେ ଆମ୍ବ ମୁଁ କାଟି ପାରିନି, ଫାଳ କରିପାରିଲିନି। ଯାହା ହଉ ଜଟି, ଧନ୍ୟବାଦ। ଜଟାଇକୁ ଧନ୍ୟବାଦ, ଫାଳ କରିଦେଇଛି। ବୋଉ ତାଙ୍କର କଷ୍ଟମଷ୍ଟେ ଚଲେଇଛନ୍ତି। ଆଚାର ପାଇଁ ଦେଖନ୍ତୁ, ଆମ୍ବ କଟିଂ ଆମର ଚାଲିଛି। ଗୋଟେ ପାଛିଆ ଆମ୍ବ।
ଗୋଟେ ପାଛିଆ ଆଚାର।
ଆଚାର ହବ ଗୋଟେ ମୁଁ କିନ୍ତୁ
ଆଚାର ହେଇଯିବ, ଆମ୍ବ ହେଇଛି ପାଛି।
ଏଇ ସିଜିନର ବୋଉ ଖାଲି ଆମ୍ବ ଉପରେ କାରବାର ଚାଲିଛି ଆ।
ହାତ ଗୋଡ଼ ଭଲ ଥିଲେ ମୁଁ 200-300ଟା ଆମ୍ବ ଏଇନା ଆଚାର କରିବି। 300ଟା ଆମ୍ବ ଦିଏ ମୁଁ ଆଚାର।
ଏପଟେ ପାଚିଲା ଆମ୍ବ। ବାহ! ନଙ୍ଗୁଲୁ, ନଙ୍ଗୁଲୁ, ଆସ ଦେଖିବ, ଆମର ଆଚାର ହେଲାଣି। କିଏ ଖାଇବ? ଧନ। ବୋଉଙ୍କ ଆତ୍ମାଟାକୁ ବାଧିଲାଣି, ଆତ୍ମାଟାକୁ ବାଧିଲାଣି ମୋର।
ଶିରାଟା ଟେକି ନେଇ ଚାଲିଲି ବାଡ଼ି ଆଉଥିଲି।
ମୁଁ ଗୋଟେ ଆମ୍ବ ଫାଳ କରୁଥିନି, ଛେଇଦେନି। ମାନେ ଦରକାର ନାହିଁ, ଛେଇକି କରିଦିଅ। ଦେହର ବଥା ମରିଯିବ ଯଦି ଚେନା ଖାଇଦେରେ ଆମ୍ବ।
ଭିତରୁ ଗୋଟେ ଖାଇବା।
ଖାଉନୁ, ଭଲ ଭଲ ନାଲି ହାଇଟା ଖାଇବି। ଏଇଟା ଏଇଟା। କାଟିକି ଦେଇ ଖାଇ କୋଇଲି ରଖିକି।
ଓକେ।
ମାରିବ।
ଦେଖିଥିଲେ କୋଳି ଟାଇମରେ କୋଳି ଆଚାର, କଇଁଆ ଟାଇମରେ ଦେଖିଲେ କଇଁଆ। ଏଟା କ'ଣ ହେଇକି ବୋଉ ରହିଲା? କଇଁଆ ଗୁଡ଼ା କ'ଣ? କୁଟା କଇଁଆ, କୁଟା କଇଁଆ ହେଇକି ରହିଲା। ଏବେ ଆମ୍ବ ଆମର ସିଜିନ୍ ନେଇକି ଚାଲିଛି। ୟା ପରେ ଆମ୍ବ ସଡ଼ା କରିବା। ପାଚିଲା ଆମ୍ବ ଗୋଟେ ଆମ୍ବ ସଡ଼ା ପକେଇବା। ଓକେ। ତାପରେ ଲୁଣ ପାଣିରେ ପଡ଼ିବ, ତାପରେ ଆଚାର ହବ, ଶୁଖା ଯାଇକି ଆଚାର ହବ। ଆମର ବହୁତ ପରିଶ୍ରମ କରିକି ପିଲା କାଟିଲେଣି, ତେଣୁକରି ପୁରା ଟେଷ୍ଟି ଆଚାର ଯେମିତି ହବ ସେଇ ବ୍ୟବସ୍ଥା କରିବା। ଫାଇନାଲି ଆମ୍ବ ଧୁଆ ସରିଗଲା। ଦେଖନ୍ତୁ, ଗୋଟେ ପାଛିଆ ଆମ୍ବ। ଏପଟେ ତା କଷା ପାଣି ବାହାରିଗଲା। ୟା ପରେ ଲୁଣରେ ଆଉ କିଛି କ୍ଲିଅର ହେଇଯିବ। ତାପରେ ଆଚାର। ଏଇଠି ଥାଉ, ଏଇଠି ଉଠେଇଦେବା, ପାଣିଟା ଗଡ଼ିଯାଉ। ବୋଉ, ଶାଗ କାଟି ଦଉଛି, ଶାଗ ଆସିବେ ପାଇନା କହିଲିଣି। ଏବେ ଖିଆପିଆ ଆରମ୍ଭ ହେଇଯିବ। ଗରମା ଗରମ ଶାଗ ଭାଜି ନେବା। ସବୁ ଆଇଟମ୍ ହେଇଯାଇଛି ଆଜି। ମୁଗ ମସୁର ମିଶିକି ଡାଲି, ଆଉ ଆମର ଝୁଡ଼ଙ୍ଗ ଆଳୁ ବାଇଗଣ ସିଏ ଗୋଟେ ମସଲା ଦିଆ ହେଇକି ଗୋଟେ ତରକାରୀ ହେଇଛି। ଆଉ ଖାଲି ବାକି ଥିଲା ଶାଗ। ଏବେ ଶାଗକୁ କଟିଂ କରିନେବା। ଶାଗଟା ଭଜା ସରିଲେ ପୁରା କଷି କଳମ ଶାଗ, ରସୁଣ ପଡ଼ିକି ଭଜା ଯିବ ନା କ'ଣ ଜଟି? ଖାଇବାକୁ ପୁରା ମଜା। ୟେସ୍, ଆଉ ରହିଲାନି। କଳମ ଶାଗ, ସୁଜୁନା ଶାଗ, ସୁନସୁନିଆ ଶାଗ ବହୁତ ଟେଷ୍ଟ। ଆପଣମାନେ କ'ଣ କରୁଛନ୍ତି?
ମାନେ କଣ କରୁଛନ୍ତି?
ମୋ ତଣ୍ଟି ଚିପି ଦେବେ। ମୋ ଜନ ମତେ ମାରିଦେଲା ବେ, ମାରିଦେଲା, ମାରିଦେଲା ବେ। ମୁଁ ଝିଅ ଜନ୍ମ କରିଥିନି, ମତେ ମାରିଦେଲା ବେ। ଏ ଉଠବେ, ଉଠବେ, ଉଠବେ। ଏ ମତେ ଚାପି ଦଉ, ମତେ ଗରମ ଲାଗିଲାଣି। ଧନ, ଏବେ ସରିଗଲା ଶାଗ। ପ୍ରବଳ ଗରମ, ଗରମ ଯୋଉ ଭଳିଆ ହେଉଛି, କ'ଣ କାମ କରିବା? ଗୁଳୁଗୁଳି ହେଉଛି। ମେଘ ବେଟାଇମରେ ହେଲା, କିନ୍ତୁ ଗୁଳୁଗୁଳି ବେଳେ ହଉନି। ସଇଲା। ବେଶୀ କାଟିବାନି କଳମ ଶାଗ, ନହେଲେ ମେଞ୍ଚି ମେଞ୍ଚି ହେଇଯିବ। ଟିକେ ନାଡ଼ି ରହିଲେ ଶାଗଟା ଭଲ ହବ। ସରିଗଲା। ଏବେ ଭାଜିଦବା।
ଦାନ୍ତ କାମୁଡ଼ି।
ବାহ, ତରଭୁଜଟାକୁ ସାର୍ ପୁରା ଚମତ୍କାର ଭାବେ କଟିଂ କରୁଛନ୍ତି। କୋଉଠି ଶିଖିଲେ? କୋଉଠି ଶିଖିଲେ ଧନ ବାବା?
ଦୋକାନ କରିବାର ଅଛି ତ, ମୁଁ ଟ୍ରେନିଂ ଯାଇଥିଲି।
ଦେଖ, ବାବା କୋଉଭଳିଆ କଟିଂ କରୁଛନ୍ତି। ଆପଣମାନେ ବି ଫ୍ରେଣ୍ଡସ୍ ଦେଖିପାରିବେ। ଅତି ସୁନ୍ଦର କଟିଂ ମୋ ବାବାଙ୍କର, ଦେଖିପାରିବେ। କି ଆଇଡ଼ିଆ! ଛୁରୀଟା ଏକା ସେଇଭଳିଆ ହେଇଛି କଟିଂ କରତେ।
ସୁପର।
ସୁପର ସେ ଉପର। ଗୋଟେ ଶାଗ ଭଜା ହେଇଗଲା।
ନେ ଚାଲ।
ଲା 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 ଲା। କିଏ ନେଲା ତୋର କୁମାରୀ ମନ? ଏ ଛୁଆଟା ଭାରି ମାଡ଼େଇ, ଏ ଛୁଆଟା ଭାରି ମାଡ଼େଇ ହେଇଗଲାଣି, ମାଡ଼େଇ। ସବୁବେଳେ ଖାଲି ଆଇସ୍କ୍ରିମ୍, ତରବୁଜ ଆଉ ଖାଉଛି, ଆମର ଥଣ୍ଡା ପିଉଛି, ସବୁ ଥଣ୍ଡା ଜାତୀୟ ଜିନିଷ। ଭଲ ଲାଗୁଛି? ଏ କି ଆକ୍ସନ୍!
ଦିଅ ଖଣ୍ଡେ ଧନ।
ନିଅ।
ତାହେଲେ ଚୋପା ମିଠା ଖାଇବ।
ମୋର ବଡ଼ଟେ, ଧନର ଛୋଟ। ଇ, ହି, ହି, ହି। ଏଟା ବୋଉର।
ଗୋଟେ ପଟ ଘଷିଗଲା।
କଣ ଖାଇ ଦେଇଛୁ?
ଏଇଟା।
ତରଭୁଜ ଖାଇକି ଖାଇବୁନି ନା ଭାତ ନା ଆଉ କଣ ଖାଇଦେଇକି ସରିଗଲା?
ପୁରା ମିଠା ଅଛି, ଭଲ ମିଠା ଅଛି।
ବଢ଼ିଆ ମିଠା, ସୁପର ସୁପର।
ତମେ ଲୁଣ ଦେଇନ କି? ଲୁଣ କାହିଁ ଦେଲନି?